ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ମିଠା, ଆପେଲ ମିଠା ରେସିପି ତିଆରି କରି ଦେଖେଇବି। ତା ପାଇଁ ମୁଁ ଗୋଟେ କପ୍ କାଜୁ ନେଇ ନେଇଛି, ତାକୁ ଭଲ ଭାବରେ ଟିକେ ପାଉଡ଼ର କରିନେବି। ଦେଖନ୍ତୁ, ମୁଁ ପାଉଡ଼ର ପୁରା କରିନେଲି କାଜୁଟାକ, ଏକଦମ ପ୍ଲେନ୍ ହେଇଯାଇଛି ଆଉ ଖଦଡ଼ା ନାହିଁ ଜମା, ନହେଲେ ତାକୁ ଚଲେଇଥାନ୍ତି। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଟେ ପାଉଡ଼ର ଟାଇପ୍ର ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍ରେ ମୁଁ ତାକୁ କାଢ଼ି ନେଉଛି। ଗ୍ୟାସ୍ରେ ଗୋଟେ ପ୍ୟାନ୍ ମୁଁ ବସେଇ ନେଲି। ଯେଉଁ କପ୍ରେ ମୁଁ କାଜୁ ନେଇଥିଲି, ସେଇ କପ୍ରେ ମୁଁ ସମାନ ଗୋଟେ କପ୍ ମୁଁ ଚିନି ନେଇ ନେଉଛି ଶିରା ପାଇଁ ଏବଂ ଗୋଟେ କପ୍ ପାଣି ମଧ୍ୟ ମୁଁ ନେଇନେବି। ଏ ଶିରାଟା ବେଶୀ ତାର ହେବନି, ଜଷ୍ଟ ଟିକେ ଅଠାଳିଆ ଟାଇପ୍ର ହେବ। ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବେ। ଏଠି ମୁଁ ଗୋଟେ କପ୍, ସେଇ କପ୍ରେ ଯେଉଁ କପ୍ରେ ମୁଁ ଚିନି କାଜୁ ନେଇଥିଲି, ସେଇ କପ୍ରେ ମୁଁ ଗୋଟେ କପ୍ ଅମୁଲ ନେଇଛି। ଦେଖନ୍ତୁ, ଚିନିଟା ବି ଆମର ମେଲ୍ଟ ହେଇଗଲାଣି। ଏବେ ଟିକେ ଚେକ୍ କରି ନେଉଛି। ଦେଖନ୍ତୁ, ଏ ଅଠା ଟିକେ ଆସିଲାଣି, ଏ ସୂତା ଆସିନି ବି ଜମା, ଖାଲି ଜଷ୍ଟ ଟିକେ ଖାଲି ଅଠାଳିଆ ଟାଇପ୍ର ଆସିବ। ଦେଖନ୍ତୁ, ଏ ଆମର ହେଇଗଲାଣି। ଏବେ ଅମୁଲକୁ ମୁଁ ଅଳ୍ପ ଅଳ୍ପ ପକେଇକିରି ଗୋଳେଇବି ଭଲ ଭାବରେ। ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ଏକଦମ ସ୍ଲୋ କରିଦେଇଛି। ବାକି ତକ ବି ପକେଇ ନେଉଛି ଅମୁଲ, ଭଲ ଭାବରେ ଗୋଳେଇବି। ଏ ହେଇଗଲାଣି। ଏବେ କାଜୁ ପାଉଡ଼ର ଯାକ ସବୁ ଯାକ ମୁଁ ପକେଇ ନେଲି ଏବଂ କଣ୍ଟିନ୍ୟୁ ତାକୁ ଭଲ ଭାବରେ ଟିକେ ଗୋଳେଇବି। ଏ ଗୋଳା ଆମର ହେଇଗଲାଣି। ଏଥିରେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ନେଇ ନେଉଛି। ତାକୁ ଭଲ ଭାବରେ ଗୋଳେଇ ବି ନେବି ଟିକେ। ଦେଖନ୍ତୁ, ଇଏ ଆମର ହେଇ ଆସିଲାଣି। ଆକୁ ଏଥର ଗ୍ୟାସ୍ରୁ ମୁଁ ଓହ୍ଲେଇ ଆଣୁଛି। ଏବେ ବି ପ୍ୟାନ୍ଟା ଆମର ଗରମ ଅଛି, ତାକୁ କଣ୍ଟିନ୍ୟୁ ଟିକେ ଏମିତି ଚଲେଇ ନେଉଛି। ଗୋଟେ ଥାଳିରେ ମୁଁ ଗୋଟେ ଡ୍ରପ୍ ଘିଅ ପକାଇ ନେଉଛି, ତାକୁ ଭଲ ଭାବରେ ଟିକେ ଲଗେଇ ନେଉଛି। ଆ ଉପରେ ସେ ପେଷ୍ଟ ଯାକ ମୁଁ ଢାଳି ନେବି ଏବଂ କିଛି ସମୟ ଥଣ୍ଡା ହେବା ପାଇଁ ବି ମଧ୍ୟ ଛାଡ଼ିଦେବି। ବେଶୀ ଥଣ୍ଡା ହେବନି, ହାତରେ ସହିଲା ଭଳିଆ ହିଁ ଥଣ୍ଡା ହେବ। ଏଠି ମୁଁ କିଛି ରେଡ଼୍ କଲର୍ ନେଇ ନେଇଛି, ଅଳ୍ପ ଟିକେ, ତାକୁ ହାଫ୍ ଟେବୁଲ୍ ସ୍ପୁନ୍ରୁ ଆଉ ଟିକେ କମ୍ ପାଣିରେ ମୁଁ ମିଶାଇ ନେଇଛି। ଏ ଆମର ପେଷ୍ଟଟା ବି ଥଣ୍ଡା ହେଇଗଲାଣି, ଏ ଗରମ ଅଛି ତଥାପି ତାକୁ ହାତରେ ଛୋଟ ଛୋଟ ଏଇଭଳି ଭାବରେ ଟିକେ ବଲ୍ କରିନେବି। ବେଶୀ ଛୋଟ ବି କରିବିନି, ଏଇ ସାଇଜ୍ର ବଲ୍ କରିବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁଯାକ ବଲ୍ ମୁଁ ତିଆରି କରିନେଲି। ଏଠି ମୁଁ କିଛି ଲବଙ୍ଗ ନେଇଛି। ଲବଙ୍ଗରେ ଯେଉଁ ମଝିରେ ଗୋଟେ ଫୁଲ ଟାଇପ୍ର ରହେ, ମୁଁ ତାକୁ ବାହାର କରିନେଇଛି। ଦେଖନ୍ତୁ, ଏ ମଝି ଜିନିଷଟା ହିଁ ବାହାର କରିଦେଇଛି। ଏବେ ତାକୁ ତିଆରି କରିବି। ଆଉ ଟିକେ ହାତରେ ଟିକେ ଗୋଲ କରି ନେଉଛି ଏବଂ ମଝି ସାଇଡ଼୍ରେ ଆଙ୍ଗୁଠି ଦେଇକିରି ଆସ୍ତେକିନା ଟିକେ ପ୍ରେସ୍ କରି ନେଉଛି ଏଇଭଳି ଭାବରେ, ଏବଂ ସେଇ ଲବଙ୍ଗ ଖଣ୍ଡକୁ ତାକୁ ଏଇଭଳି ଭାବରେ ଟିକେ ଚାପିଦେବି। ଦେଖନ୍ତୁ, ଆଉ ଗୋଟେ ତିଆରି କରି ଦେଖାଉଛି। ପୁଣି ସେମିତି ମଝିରେ ଟିକେ କଣା କରିଦେବି। ପୁଣି ଲବଙ୍ଗକୁ ତା ଦେହରେ ଏଇଭଳି ଭାବରେ ମୁଁ ଲଗେଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁଯାକ ମିଠାରେ ଲବଙ୍ଗ ଯାକ ମୁଁ ଲଗେଇ ନେଲି। ଆ ଦେହରେ ମୁଁ କଲର୍ କରିବି। ମୁଁ ଗୋଟେ କାଠିରେ ଦୁଇ ସାଇଡ଼୍ରେ ତୁଳା ଲଗେଇ ନେଇଛି। ମୋ ପାଖରେ ଯେହେତୁ ତୁଳି ନାହିଁ, ସେଇ ସକାଶେ ମୁଁ ଏଇଭଳି କରୁଛି। ଦେଖନ୍ତୁ, ମୁଁ ଏଇ ତୁଳି ସାହାଯ୍ୟରେ କଲର୍ଟାକୁ ଆସ୍ତେ ଆସ୍ତେ ଲଗେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବି ମିଠାଟା ଆମର। ଆଉ ଗୋଟେ ଲଗେଇକିରି ବି ଦେଖେଇ ଦେଉଛି।
ଏ ଆମର ହେଇଗଲାଣି। ଏଇଭଳି ଭାବରେ ମୁଁ ସବୁଯାକ ମିଠାରେ କଲର୍ ଲଗେଇ ନେବି। ଦେଖନ୍ତୁ, ସବୁଯାକ ମିଠାରେ ମୁଁ କଲର୍ ଲଗେଇ ନେଲି। ଏଥର ଆମର ପ୍ରସ୍ତୁତ ହେଇଗଲାଣି ଆପେଲ ମିଠା ରେସିପି ବା ପେଡ଼ା।